Om Shanti Hari Hardware, Main Road, Malkangiri.
ପଦାରେ ପଡ଼ିଲା ରାୟଗଡ଼ା ଜିଲ୍ଲା ସଦର ମହକୁମାସ୍ଥିତ ସିରିଗୁଡ଼ା ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ କେଳେଙ୍କାରୀ। ଏହି ଆବାସିକ ବିଦ୍ୟାଳୟ ଅଧ୍ୟକ୍ଷ ସନ୍ତୋଷ କୁମାର ପାତ୍ରଙ୍କ ନାଁରେ ଛାତ୍ରଛାତ୍ରୀମାନେ ଆଣିଲେ ଅଭିଯୋଗ। ଏକଲବ୍ୟ ଆବାସିକ ବିଦ୍ୟାଳୟର ପିଲାମାନେ ସ୍କୁଲ ଅବ୍ୟବସ୍ଥାକୁ ନେଇ ବାରମ୍ବାର ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଅବଗତ କଲା ପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଆଜି ସ୍କୁଲର ଅଷ୍ଟମ, ନବମ ଓ ଦଶମ ଶ୍ରେଣୀର ପାଖାପାଖି 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଦୀର୍ଘ 5ରୁ 6 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ପ୍ରକଳ୍ପ ପ୍ରଶାସକ ସମନ୍ୱିତ ଆଦିବାସୀ ଉନ୍ନୟନ ଟୁକୁ ବାରିକ, ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଏବଂ ଏକଲବ୍ୟ ବିଦ୍ୟାଳୟର ଅଧ୍ୟକ୍ଷ ସନ୍ତୋଷ କୁମାର ପାତ୍ର ଜିଲ୍ଲାପାଳଙ୍କ ଚିନ୍ତନ କକ୍ଷରେ ଛାତ୍ରଛାତ୍ରୀଙ୍କ ସହ ମିଶି ସ୍କୁଲର ପରିଚାଳନାଗତ ତ୍ରୁଟି ଉପରେ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ସ୍କୁଲରେ ଛାତ୍ରଛାତ୍ରୀମାନେ ମୁଖ୍ୟତଃ ଶୌଚାଳୟ, ପାଠ ପଢ଼ାଇବା ନିମନ୍ତେ ପର୍ଯ୍ୟାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ, ୟୁନିଫର୍ମ ଓ ଖାଦ୍ୟପେୟରେ ଅନିୟମିତତା ଓ ଚିକିତ୍ସାର ଅବହେଳାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ଏହା ବ୍ୟତୀତ ଚଳିତ ବର୍ଷ ପାଠପଢ଼ାରେ ଅବହେଳା ଯୋଗୁଁ ପରୀକ୍ଷା ନ ଦେବା ନିମନ୍ତେ ମଧ୍ୟ କହିଛନ୍ତି ଛାତ୍ରଛାତ୍ରୀ।
ଆମ ସ୍କୁଲର ସମସ୍ତ ସମାଧାନ ଏହି ଅଭିଯୋଗ ଧରି ଆମେ କଲେକ୍ଟର ପାଖକୁ ଜଣାଇବା ଚାହୁଁଛୁ। ସେ ସବୁ ପ୍ରିନ୍ସିପାଲକୁ ଜଣାଇଲା ସତ୍ତ୍ୱେ ମଧ୍ୟ ତାର ସର୍ଟ ଆଉଟ୍ କରାଯାଇନି।
କ'ଣ କ'ଣ ହେଇଛି ଅସୁବିଧା?
କ'ଣ ହେଇଛି, ଆମର ଯେତେ ସବୁ 4 ବର୍ଷ ଧରି ଯେତେ ସବୁ ସ୍କୁଲ ପାଇଁ ଆଇଟମ୍ସ, ୟୁନିଫର୍ମ ଯେତେ ଆସୁଛି, ସେ ସବୁ ଏଯାଏଁ କାହିଁକି ଦିଆହେଇନି? ଆମେ ଗଲେ ବି ଆମର ଲାଷ୍ଟ ଇୟର ଯେଉଁ ପାସ୍ ଆଉଟ୍ ହେଇଗଲେ +2 ପିଲାମାନେ, ସେମାନଙ୍କୁ ବି ଦିଆହେଲାନି। କ'ଣ ପାଇଁ? ସେମାନେ କ'ଣ କରିବେ? ଏଟା ଆଉ କ'ଣ? ଏଟା ସରକାରଙ୍କ ନିୟମ ନା ପ୍ରିନ୍ସିପାଲ ପାଖରେ ଅଛି? ଏଟା 10th ପିଲାମାନଙ୍କର ଇଂଲିଶ ଏବେ ଯାଏଁ ପାଠ ପଢ଼ାନି। ଏବେ 11 ତାରିଖରେ ସେମାନଙ୍କର ଏକ୍ଜାମ ଅଛି, ସେମାନେ କେମିତି ଏକ୍ଜାମ ଦେବେ? ସମସ୍ତ ଆମକୁ ସମସ୍ତ ପ୍ରଶ୍ନର ଉତ୍ତର ଦରକାର। କହିବା ସତ୍ତ୍ୱେ ସେ ସବୁ 4 ମାସ ଧରି ଆମେ ସବୁ କମ୍ପ୍ଲେନ କରି ଆସିଲୁ, ଏବେ କାହିଁକି କରାଯାଏନି? ଆଉ ଯଦି ଆଜି ବାହାରିବୁ ବୋଲି କହିଲାରୁ ସେମାନେ କହିଲେ ସର୍ଟ ଆଉଟ୍ କରିବା। କେତେବେଳେ କରିବେ? ଆମେ କେତେ ଆଗରୁ ଜଣେଇକି ଆସିଲୁ। ଏଟା ଯଦି କରିଲା ଆଗରୁ କରିଥାନ୍ତେ, ଏବେ କାହିଁକି ହେଲାନି?
କ'ଣ ଦାବି କ'ଣ ରହୁଛି? ଦାବି କ'ଣ ରହୁଛି?
ଆମକୁ ସବୁ ଷ୍ଟାଫ୍ ଯୋଗେଇ ଦିଆଯାଉ ଆଉ ଆମର ଜିନିଷର ଯେତିକି ସବୁ ଜିନିଷ ଆସିଛି ସେ ସବୁକୁ ଦିଆଯାଉ।
ଆଜିଠୁ ଆମେ ଦଶମ ପଢ଼ି ସାରିଲୁଣି, କିନ୍ତୁ ଆମର ଇଂଲିଶ ଟିଚର ନାହାନ୍ତି କା। ବହୁତ ଥର କମ୍ପ୍ଲେନ୍ କରିସାରିଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସଲ୍ଭ ଆଉଟ୍ ହେଇନି କା।
ଏହିସବୁ ସମସ୍ୟାକୁ ନେଇ ଛାତ୍ରଛାତ୍ରୀ ପ୍ରଶ୍ନ କରିଥିଲେ କି ସରକାରଙ୍କ ଏହି ବହୁମୁଖୀ ଯୋଜନା କାହା ପାଇଁ? ଆମେ ଆଦିବାସୀ ବୋଲି କ'ଣ ଆମ କଥା ଶୁଣାଯାଉ ନାହିଁ ବୋଲି କହିଛନ୍ତି ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଅନ୍ୟପଟେ ପିଲାଙ୍କ ସହିତ ଆଲୋଚନା ପରେ ଖୁବ୍ ଶୀଘ୍ର ଏହିସବୁ ପରିଚାଳନାଗତ ତ୍ରୁଟିର ସୁଧାର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମାନେ ଯେଉଁ ଆମର ଏକଲବ୍ୟ ସ୍କୁଲର ଯେଉଁ ପିଲାମାନେ ସବୁ ଆସିଥିଲେ, ତାଙ୍କର କିଛି ସମସ୍ୟା ଥିଲା ଏବଂ ପରିଚାଳନାଗତ କିଛି ଗୋଟେ ଇସ୍ୟୁଜ୍ ଗୁଡ଼ା କିଛି ରହିଥିଲା, ତାଙ୍କର ସମସ୍ୟା ଗୁଡ଼ା କିଛି ଥିଲା। ସେମାନେ ସିଧାସଳଖ ମୋତେ ଆଜି ଜଣେଇଲେ ଏବଂ ତାର ସମାଧାନ ବାହାର କରିବା ପାଇଁ ମୁଁ ତାଙ୍କୁ ଗୋଟେ ଟାଇମ୍ ଲାଇନ୍ କହିଛି ଏବଂ ଗୋଟେ ସମୟ ସୀମା ଭିତରେ ତାଙ୍କର ପ୍ରାୟ ସମସ୍ୟାର ସମସ୍ତ ସମାଧାନ ହେବ ବୋଲି ତାଙ୍କୁ ଆସୁରାନ୍ସ ଦିଆହେଲା ଏବଂ ସେମାନେ ସେଇଟା ରାଜି ହେଇକି ବର୍ତ୍ତମାନ ଫେରିକି ଯାଇଛନ୍ତି। ଏବଂ ଆମେ ଦୃଷ୍ଟି ଦେଉଛୁ ଯେ ସେଇ ସମସ୍ୟା ଗୁଡ଼ାକର କେମିତି ସମାଧାନ ଟାଇମ୍ ବାଉଣ୍ଡ ମ୍ୟାନରରେ କେମିତି ହେଇପାରିବ, ସେ ତାର ବନ୍ଦୋବସ୍ତ କରୁଛୁ ଏବଂ ଆଜିଠୁ ତାଙ୍କର ଯାହା ବି ଆବଶ୍ୟକତା ଅଛି ତୁରନ୍ତ ତାକୁ ସମାଧାନ କରିବା ପାଇଁ ଆମେ ପଦକ୍ଷେପ ଆରମ୍ଭ କରିଦେଇଛୁ।
ରାୟଗଡ଼ାରୁ ଧନେଶ୍ୱର ରଥଙ୍କ report, Times Odia.
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।